କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ମହେଶ୍ୱର ମହାନ୍ତି ଆଉ ନାହାନ୍ତି, ଏ ନିଷ୍ଠୁର ସତ୍ୟଟିକୁ, ଏ ବାସ୍ତବିକ ସତ୍ୟଟିକୁ କେମିତି ଗ୍ରହଣ କରୁଛନ୍ତି? ଆଉ ବିଗତ ଦିନରେ ବିଧାନସଭାରେ ଆପଣ ଅନେକ ଥର ନିର୍ବାଚିତ ହୋଇଛନ୍ତି ଆଉ ସମସାମୟିକ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ଆପଣଙ୍କ ସହିତ କାମ କରିଛନ୍ତି ମହେଶ୍ୱର ମହାନ୍ତି। ତାଙ୍କର ବିଧାନସଭାର କାର୍ଯ୍ୟକାଳ ଗୁଡ଼ିକୁ କେମିତି ଆପଣ ଉପଲବ୍ଧି କରୁଛନ୍ତି ବା ମନେ ପକାଉଛନ୍ତି?
ମହେଶ୍ୱର ମହାନ୍ତିଙ୍କର ଅକାଳ ବିୟୋଗରେ ମୁଁ ମର୍ମାହତ, ଦୁଃଖିତ। ମୁଁ ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ଦୁଃଖ ପ୍ରକାଶ କରୁଛି। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ନିର୍ବାଚିତ ହୁଏ ଓଡ଼ିଶା ବିଧାନସଭାକୁ 1990 ମସିହାରେ ଏବଂ ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଆଇନ ମନ୍ତ୍ରୀ ଥିଲି, ସେହି ସମୟରେ ମହେଶ୍ୱର ବାବୁ ଥିଲେ ପୁରୀ ମ୍ୟୁନିସିପାଲିଟି ଚେୟାରମ୍ୟାନ। ମୋର ସମ୍ପର୍କ ତାଙ୍କ ସାଙ୍ଗରେ ସେଇ 1990 ମସିହାରୁ ଶେଷ ପର୍ଯ୍ୟନ୍ତ ଥିଲା। ସିଏ ଯେତେବେଳେ ନିର୍ବାଚନ ଲଢ଼ିଲେ 1995 ମସିହାରେ, ଜନତା ଦଳ ତରଫରୁ ନିର୍ବାଚନ ଲଢୁଥିଲେ। କିନ୍ତୁ ନିର୍ବାଚନ କମିଶନ ତାଙ୍କର ସିମ୍ବଲ କାଟି ଦେଇଥିଲା, ଜନତା ଦଳ ସିମ୍ବଲ ତାଙ୍କୁ ଦିଆଯାଇ ନଥିଲା। ସେତେବେଳେ ବିଜୁ ବାବୁ ମତେ ଫୋନ କଲେ, ମୁଁ ବଲାଙ୍ଗୀରରେ ଥିଲି। ମତେ ପଠେଇଥିଲେ ଦିଲ୍ଲୀକୁ ନିର୍ବାଚନ କମିଶନ ପାଖକୁ ଏବଂ ନିର୍ବାଚନ କମିଶନଠୁ ତାଙ୍କ ପାଇଁ ଜନତା ଦଳର ସିମ୍ବଲ ଚକ ଚିହ୍ନ ମୁଁ ଆଣିବାରେ ସକ୍ଷମ ହେଇଥିଲି। ଏଥିରୁ ଜଣାପଡୁଛି ବିଜୁ ବାବୁ କେତେ ତାଙ୍କୁ ଭଲ ପାଉଥିଲେ ଏବଂ କେତେ ଚାହୁଁଥିଲେ ତାଙ୍କୁ ବିଧାନସଭାକୁ ଆଣିବା ପାଇଁ। ପରବର୍ତ୍ତୀ ସମୟରେ ଆମେ ବିଧାୟକ ହିସାବରେ କାମ କରିଛୁ। ନୂଆ ହେଇକରି ବିଧାନସଭାକୁ ଆସିଥିଲେ ମଧ୍ୟ 1995 ସମୟରେ ସେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଜଣେ ବିଧାୟକ ହିସାବରେ ଲୋକଙ୍କ ଦାବି ଉପସ୍ଥାପିତ ଠିକ ଭାବରେ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ବାଚସ୍ପତି ହେଲେ। ସେ ଯେତେବେଳେ ବାଚସ୍ପତି ହେଲେ, ମୁଁ ବିରୋଧୀ ଦଳରେ ଥିଲି। ସେ ସମୟରେ କିଛି ଅଭୁଲା ଘଟଣା ମୋ ମନରେ ଆଜି ମଧ୍ୟ ଲିପିବଦ୍ଧ ହେଇକି ରହିଛି। ମୁଁ ଥରେ ଉଠେଇଥିଲି ଯେ ଯୋଉ ମନ୍ତ୍ରୀମାନଙ୍କ ବିରୁଦ୍ଧରେ court non bailable warrant of arrest issue କରିଛି, ଜାମିନ ବିହୀନ ୱାରେଣ୍ଟ ଇସ୍ୟୁ କରିଛି, ସେମାନେ ଗୃହ ଭିତରକୁ ଆସିବା କଥା ନୁହେଁ। ମୋର ଏ ପ୍ରଶ୍ନଟି ସମସ୍ତଙ୍କୁ ଗୋଟେ ପ୍ରକାର ବିଚଳିତ କରିଥିଲା। ବାଚସ୍ପତି କେମିତି ମନ୍ତ୍ରୀମାନଙ୍କୁ ବାରଣ କରିବେ ଗୃହ ଭିତରକୁ? ମୁଁ ତାଙ୍କୁ ଆଇନ ଦେଖେଇ ତାଙ୍କୁ ଯେତେବେଳେ ବୁଝେଇ ଦେଇଥିଲି, ସେ ରୁଲିଂ ଦେଇଥିଲେ, ଗୋଟେ ଐତିହାସିକ ରୁଲିଂ ଦେଇଥିଲେ ଯେ ସେ ଦୁଇ ଜଣ ମନ୍ତ୍ରୀ ବିଧାନସଭା ଭିତରକୁ ପଶି ପାରିବେନି ଯେଦିନ ପର୍ଯ୍ୟନ୍ତ ୱାରେଣ୍ଟ ତାଙ୍କ ବିରୁଦ୍ଧରେ ବାପସ ନିଆ ନଯାଇଛି। ଏବଂ ତାହା ହିଁ ହେଇଥିଲା। ଦୀର୍ଘ ସମୟ ଧରି ଉଭୟ ମନ୍ତ୍ରୀ ଗୃହ ଭିତରକୁ ଆସିପାରିନଥିଲେ। ସରକାରୀ ଦଳ ଲୋକ ସରକାରୀ ମନ୍ତ୍ରୀମାନଙ୍କୁ ବାରଣ କରୁଛନ୍ତି ବିଧାନସଭାକୁ ଆସିବେ ନାହିଁ। ଆଜିକାର ଦିନରେ କିଏ କଳ୍ପନା କରିପାରିବ? ଏଥିରୁ ତାଙ୍କର ସାହସ ଏବଂ ନିରପେକ୍ଷତା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଥିଲା ଏବଂ ରୁଲ୍ସ ଅଫ ବିଜନେସ, ସମ୍ବିଧାନ ଓ ଆଇନ ବାବଦରେ ତାଙ୍କର ଦକ୍ଷତା ମଧ୍ୟ ଜଣାପଡୁଥିଲା। ପରବର୍ତ୍ତୀ ସମୟରେ ସେ ବାଚସ୍ପତି ହିସାବରେ ଅନୁଭବ କଲେ ଆମର ଯୋଉ ରୁଲ୍ସ ଅଫ ପ୍ରୋସିଜିଓର ବହି ଅଛି, ଯୋଉ ରୁଲ୍ସ ଅନୁସାରେ ବିଧାନସଭା ଚାଲେ, ସେଥିରେ କିଛି ଦୋଷ ତ୍ରୁଟି ଅଛି, ଯାହାକୁ ସଂଶୋଧନ କରିବାର ଏକାନ୍ତ ଆବଶ୍ୟକତା ଥିଲା। ସେତେବେଳେ ସେ ଗୋଟେ ସ୍ପେଶାଲ କମିଟି ଗଠନ କରିଥିଲେ ଏବଂ ମୁଁ ବିରୋଧୀ ଦଳରେ ଥିଲେ ମଧ୍ୟ ସେ କମିଟିର ଚେୟାରମ୍ୟାନ ମତେ କରିଥିଲେ। ସେ ବିସ୍ତୃତ ଭାବରେ ପରୀକ୍ଷା କରି ତାର ଗୁଡ଼ାଏ ଜିନିଷ ସଂଶୋଧନ ପାଇଁ ମୁଁ ସୁପାରିଶ କରିଥିଲି। ଯୋଉ ସୁପାରିଶ କାର୍ଯ୍ୟକାରୀ ହେଲେ ଅନେକ ସମୟରେ ସରକାର ଅଡୁଆରେ ପଡ଼ିପାରେ, କିନ୍ତୁ ଗଣତନ୍ତ୍ର ସୁଦୃଢ଼ ହେବ, ବିଧାୟକମାନଙ୍କୁ ଅଧିକା ଅଧିକାର ମିଳିବ। ସେ ରେକମେଣ୍ଡେସନ ଗଲା ପରେ ସେ ତାକୁ ଗ୍ରହଣ କରିଥିଲେ, ଗୃହରେ ଉପସ୍ଥାପିତ କରିଥିଲେ, ଗୃହ ତାକୁ ଗ୍ରହଣ କରିଥିଲା।
ଆଜି ମଧ୍ୟ ସେ ଆଇନ କାର୍ଯ୍ୟକାରୀ ହେଉଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଆଇନଜୀବୀ, ରାଜନେତା, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଆଇନଜୀବୀ ଆଉ ରାଜନେତା, ତ ସେଇଥିପାଇଁ ଗୋଟେ ଭଲ ବଣ୍ଡିଂ ରହୁଥିଲା କି ଆପଣଙ୍କ ଭିତରେ? ଆଉ ଯେଉଁ ଆଇନର ସୁପରିଚାଳନା କଥା କୁହନ୍ତୁ ବା କିଛି ଅଦଳ ବଦଳ କଥା କୁହନ୍ତୁ, ସିଏ ସହାୟକ ହେଉଥିଲା କି?
ଦେଖନ୍ତୁ, ଦିଟା ଜିନିଷ ଦରକାର। ଜଣେ ଖାଲି ଓକିଲ ହେଲେ ହେବ ନାହିଁ, ଆଇନ ଉପରେ ଦକ୍ଷତା ଥିବାର ଅଛି, ଆଇନକୁ ତର୍ଜମା କରିବା ବୁଝିବାର ଶକ୍ତି ଥିବାର ଅଛି, ତେବେ ଯାଇକିରି ସେ ଆଇନ ଅନୁସାରେ, ସମ୍ବିଧାନ ଅନୁସାରେ ଗୃହ ଚଳେଇ ପାରିବ। ସେ ଦକ୍ଷତା ତାଙ୍କର ଥିଲା। ଦ୍ୱିତୀୟ ପକ୍ଷରେ ଜଣେ ବାଚସ୍ପତି ନିରପେକ୍ଷ ହେବାର ଏକାନ୍ତ ଆବଶ୍ୟକ ଅଛି। ଦଳୀୟ ମନୋବୃତ୍ତି ନେଇ ସେ ଗୃହ ଚଳେଇ ପାରିବେ ନାହିଁ। ସେ ନିରପେକ୍ଷତା ତାଙ୍କ ପାଖରେ ଥିଲା। ନିରପେକ୍ଷ ହେବା ପାଇଁ ନିର୍ଭୀକ ହେବାର ଆବଶ୍ୟକତା ଅଛି। କାହାକୁ ଭୟ କଲେ ସେ ନିରପେକ୍ଷ ହେଇପାରିବେ ନାହିଁ। ତ ଏକାଧାରରେ ସେ ନିର୍ଭୀକ ଥିଲେ, ନିର୍ବିବାଦୀୟ ଥିଲେ ଏବଂ ଆଇନ ଅନୁଯାୟୀ ଗୃହ ପରିଚାଳନା କରୁଥିଲେ, ନିରପେକ୍ଷ ଥିଲେ। ସେଇଥିପାଇଁ ସେ ସବୁଦିନ ମନେ ରହିବେ। ପରବର୍ତ୍ତୀ ସମୟରେ ମୁଁ ବିଧାୟକ ଥିଲି, ସେ ମନ୍ତ୍ରୀ ଥିଲେ, ରାଜସ୍ୱ ବିଭାଗର ମନ୍ତ୍ରୀ ଥିଲେ, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ ଏବଂ ତାକୁ ମଧ୍ୟ ଠିକ ସେ ପରିଚାଳନା କରିଥିଲେ। କୋଉ ଜାଗାରେ ଯଦି ଗୋଳମାଳ ହୁଏ ତାକୁ କିମ୍ବା ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୁଏ, ତାକୁ ବହୁତ ସହଜରେ ସେ ସୁଧାରି ଦଉଥିଲେ, ବହୁତ ସହଜରେ ସୁଧାରି ଦଉଥିଲେ।
ଶ୍ରୀଯୁକ୍ତ ମିଶ୍ର, ଟିକେ କ୍ଷମା ଚାହୁଁଛି, ଟିକେ ଅଟକେଇବି ଆପଣଙ୍କୁ, ଯୋଡ଼ି ହେବା ପାଇଁ ଅନୁରୋଧ କରିବି, ଯୋଡ଼ି ହେଇକି ରହିବା ପାଇଁ।
ମୋର ମନେ ଅଛି ଗୋଟେ ଘଟଣା ଶୁଣିନିଅନ୍ତୁ।
ମୋ ସହିତ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମଧ୍ୟ ପୂର୍ବତନ ପିସିସି ସଭାପତି, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମହେଶ୍ୱର ମହାନ୍ତି ନାହାନ୍ତି, ଏ ନିଷ୍ଠୁର ସତକୁ ଆପଣ କେମିତି ଦେଖୁଛନ୍ତି ଆଉ ତାଙ୍କ ଅବର୍ତ୍ତମାନରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମହେଶ୍ୱର ମହାନ୍ତିଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ତାଙ୍କ ପରି ଜଣେ ସୁସଂଗଠକ ଏବଂ ନିରପେକ୍ଷ ବାଚସ୍ପତି ବିରଳ। ସେ ଲୋକପ୍ରିୟ ଥିଲେ, ଲୋକଙ୍କ ସମସ୍ୟା ସହିତ ନିଜକୁ ଜଡ଼ିତ ରଖି ତାକୁ ସମାଧାନ କରିବା ପାଇଁ ସେ ସବୁବେଳେ ଉଦ୍ୟମ କରୁଥିଲେ। ସେଥିପାଇଁ ସେ ଲୋକଙ୍କ ଦ୍ୱାରା ବହୁବାର ନିର୍ବାଚିତ ହୋଇଛନ୍ତି ଏବଂ ସ୍ପିକର ଥିଲାବେଳେ ସେ ଯେପରି ନିରପେକ୍ଷତା ଅବଲମ୍ବନ କରୁଥିଲେ, ଆଜିକାଲି ତାହା ଦେଖିବା ବିରଳ। ମହେଶ୍ୱର ସବୁଦିନେ ଆମମାନଙ୍କର ଏବଂ ଆସେମ୍ବଲିର ଇତିହାସରେ ନିଶ୍ଚିତ ଭାବରେ ସ୍ମରଣୀୟ ରହିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମର ମନେ ଅଛି ଯେତେବେଳେ 1995ରୁ 2000 ଭିତରେ ଆପଣ ଶିଳ୍ପ ମନ୍ତ୍ରୀ ଥିଲେ, ସେ ସମୟରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସିଥିଲେ ବିଧାନସଭାକୁ ମହେଶ୍ୱର ମହାନ୍ତି। ପ୍ରଥମ ବିଧାୟକ ଭାବରେ ବା ପ୍ରଥମ ଥର ନିର୍ବାଚିତ ହେଇଥିବା କଂଗ୍ରେସ ସରକାର ସମୟରେ ଜଣେ ବିରୋଧୀ ବିଧାୟକଙ୍କୁ ଆପଣ ସେତେବେଳେ କେମିତି ଦେଖିଥିଲେ ବିଧାନସଭାରେ, ଆଉ ତା ପରବର୍ତ୍ତୀ ସମୟରେ ସମ୍ପର୍କ କେମିତି ଯୋଡ଼ି ହେଇଛି?
ସେ ଯେଉଁ ସବୁ ବିଧାୟକ ହିସାବରେ ଯେଉଁ ସବୁ ସମସ୍ୟା ଶିଳ୍ପ ମନ୍ତ୍ରୀ ଆଣି ଲୋକମାନଙ୍କର ଯୋଉଟା ଉପକାର ହବ ସେସବୁ କଥା ଉତ୍ଥାପନ କରୁଥିଲେ ଏବଂ ବ୍ୟକ୍ତିଗତ ଭାବେ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେ ପ୍ରକୃତରେ ଲୋକଙ୍କ ସମସ୍ୟା ସହିତ ନିଜକୁ ଯୋଡ଼ି ହେଇ ରହୁଥିଲେ ଏବଂ ନୀତି ନିୟମ ଅନୁସାରେ କାର୍ଯ୍ୟ କରିବା ପାଇଁ ଲୋକଙ୍କୁ ସବୁବେଳେ ସହାୟତା କରୁଥିଲେ। ଏଇଟା ଥିଲା ତାଙ୍କର ବିଶେଷ ଗୁଣ। ଆଉ ନିଶ୍ଚିତ ଭାବରେ ସେ ଲୋକପ୍ରିୟ ଏବଂ ଯୋଉ ବିଭାଗରେ ମଧ୍ୟ ସେ ମନ୍ତ୍ରୀ ଥିଲେ, ତାଙ୍କର ଦକ୍ଷତା ସେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଥିଲେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ନେତା ଅଛନ୍ତି, ଅନେକ ରାଜନେତା ଅଛନ୍ତି, ଅନେକ ଲୋକପ୍ରିୟ ନେତା ଅଛନ୍ତି, କିନ୍ତୁ ବିପକ୍ଷ ନେତାଙ୍କର ପ୍ରଶଂସା ସାଉଁଟିଥିବା ନେତା ଖୁବ୍ କମ୍ ଥାଆନ୍ତି।
ଆଜି
ସେମିତି ଜଣେ ନେତା ଥିଲେ କି ମହେଶ୍ୱର ମହାନ୍ତି? କାରଣ ଆପଣ ଶତମୁଖ ତାଙ୍କ ପ୍ରଶଂସାରେ ପୂର୍ବରୁ କିଛି ସମୟ ପୂର୍ବରୁ ନିରଞ୍ଜନ ମିଶ୍ର ଥିଲେ, କ୍ଷମା ଚାହିଁବି, ନରସିଂହ ମିଶ୍ର ଥିଲେ, ସିଏ ବି ପ୍ରଶଂସା କରୁଥିଲେ। ତେଣୁ ବିପକ୍ଷ ଦଳର ନେତାଙ୍କର ପ୍ରଶଂସା ସାଉଁଟୁଥିବା ନେତା ପ୍ରକୃତ ନେତା କୁହାଯିବ କି?
ବିପକ୍ଷ ଦଳର ନେତା ଥିଲେ ମଧ୍ୟ ସେ ବହୁତ ଯୁକ୍ତିଯୁକ୍ତ କଥା, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଯାହା ନିୟମ କାନୁନ ଭିତରେ ଅଛି ଏବଂ ଲୋକଙ୍କୁ ସହାୟତା କରିବାର ତାଙ୍କର ମାନସିକତା ଥିଲା ଏବଂ ସେଥିପାଇଁ ସେ ଆପ୍ରାଣ ଉଦ୍ୟମ କରୁଥିଲେ, ଚେଷ୍ଟା କରୁଥିଲେ ଏବଂ ସେଇ ଅନୁସାରେ ମଧ୍ୟ କାର୍ଯ୍ୟ କରୁଥିଲେ। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା କରୁଛି ଯେ ତାଙ୍କ ପରି ନେତା ଆଜିକା ପିଢ଼ି ହେବା ପାଇଁ ଉଦ୍ୟମ କରିବା ଆବଶ୍ୟକତା ଅଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ନିରଞ୍ଜନ ବାବୁ ବି କହୁଥିଲେ ଯେ ବିପକ୍ଷ ଦଳର ନେତା ହେଲେ ମଧ୍ୟ ଯଦି ଜଣେ ଭଲ କାମ କରୁଛି, ତାକୁ ପ୍ରଶଂସା କରିବାରେ କିଛି ଆପତ୍ତି ରହିବା କଥା ନୁହେଁ। ଠିକ୍ ସେମିତି ଜଣେ ନେତା ଥିଲେ କି ମହେଶ୍ୱର ମହାନ୍ତି, ଯିଏ ବିପକ୍ଷ ନେତାଙ୍କର ପ୍ରଶଂସାର ମଧ୍ୟ ଅପେକ୍ଷା ରଖନ୍ତି।
ଦେଖନ୍ତୁ, ମହେଶ୍ୱର ବାବୁ ଥିଲେ ଜଣେ ଅଜାତ ଶତ୍ରୁ। ତାଙ୍କର କେହି ଶତ୍ରୁ ନଥିଲେ, ସବୁ ଶତ୍ରୁଙ୍କୁ ସେ ଜୟ କରୁଥିଲେ। ସେଇଥିପାଇଁ ତାଙ୍କର ଦେହାନ୍ତ ପରେ ବିରୋଧୀ ଦଳ ନେତାମାନେ ତାକୁ ବେଶୀ ପ୍ରଶଂସା କରିବେ। ମୁଁ କହୁଥିଲି ଆପଣଙ୍କୁ, ରେଭିନ୍ୟୁ ମିନିଷ୍ଟର ହିସାବରେ କେତେ ସହଜରେ ସେ କେମିତି ସମାଧାନ କରୁଥିଲେ। ବଲାଙ୍ଗୀରରେ ଥରେ ଗୋଟେ WDC fund ଆସିଥିଲା କଲ୍ୟାଣ ମଣ୍ଡପ ତିଆରି କରିବା ପାଇଁ, ତାକୁ କରେଇ ଦେଲେନି ସେତେବେଳର ମ୍ୟୁନିସିପାଲିଟି, ବଲାଙ୍ଗୀର ମ୍ୟୁନିସିପାଲିଟି। କଥା ଯାଇଥିଲା ମନ୍ତ୍ରୀଙ୍କ ପାଖକୁ, ମନ୍ତ୍ରୀ ସମାଧାନ କରିଥିଲେ। ମତେ କହିଥିଲେ, ଆପଣଙ୍କୁ ମୁଁ ଅନ୍ୟ ଜାଗା ଦଉଛି, ସେ ଜାଗା ଯଦି ଆପତ୍ତି ହେଉଛି, ଗୋଳମାଳିଆ ଜାଗାରେ କାହିଁକି କରିବେ? ମୁଁ କହିଥିଲି, ତାହେଲେ ମତେ 2 ଏକର ଜମି ଦରକାର। ଭାବିଥିଲି ବଲାଙ୍ଗୀର ଭିତରେ 2 ଏକର ଜମି ସେ ଦେଇପାରିବେ ନାହିଁ, କିନ୍ତୁ ବଲାଙ୍ଗୀର ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଜାଗାରେ, ମୁଖ୍ୟ ସ୍ଥଳୀରେ 2 ଏକର ଜମି ସେ ମତେ ଦେଲେ, ଯୋଉ ଜାଗାରେ କି ଗୋଟେ ବିରାଟ କଲ୍ୟାଣ ମଣ୍ଡପ ଆଜି ତିଆରି ହେଇପାରିଛି। ମୋର ବିରୋଧୀ ମାନେ ସେତେବେଳେ ଘୋର ବିରୋଧ କରୁଥିଲେ। କିନ୍ତୁ ତାଙ୍କ ଦଳ ଲୋକଙ୍କ କଥାକୁ ନ ଶୁଣି ବିକାଶ ପାଇଁ, ଅଞ୍ଚଳର ଉନ୍ନତି ପାଇଁ ଜମି ଯୋଗାଇ ଦେଇଥିଲେ।
ଇଏ ହିଁ ପ୍ରକୃତରେ ମନ୍ତ୍ରୀ ଆଉ ପ୍ରକୃତ ରାଜନେତା, ପ୍ରକୃତ କ୍ଷମତାଶାଳୀର ପରିଚୟ। ଯେଉଁ କଥା ଆପଣ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ନିଜ ଦଳର ନେତାଙ୍କ କଥାକୁ ଖାତିର ନ କରି ଯେଉଁଟା ଠିକ୍ ଭାବୁଥିଲେ ଆଉ ଯେଉଁଟା ସଠିକ୍, ସେଇ ନିଷ୍ପତ୍ତି ନେଉଥିଲେ ମନ୍ତ୍ରୀ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହେଇଥିବାରୁ।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.